ନିଜେ ଚାଲି ପାରନ୍ତିନି, ହେଲେ ମୁଣ୍ଡେଇଛନ୍ତି ନାତୁଣୀର ଦାୟିତ୍ୱ। ସକାଳ ପାହିଲେ ପେଟ ଚାଖଣ୍ଡେ ପାଇଁ ନାତୁଣୀକୁ ସାଙ୍ଗରେ ଧରି ଘରୁ ବାହାରି ପଡ଼ନ୍ତି। ହାତ ପତେଇ ଯାହା ଆଣନ୍ତି ସେଥିରେ ଚଳନ୍ତି ଦୁଇ ପ୍ରାଣୀ। ମୟୂରଭଞ୍ଜ କପ୍ତିପଦା ଉଠାଣି ସାହିରୁ ଦେଖିବା ଆମର ରିପୋର୍ଟ।
କପ୍ତିପଦା ଉଠାଣି ସାହିର ରଜମଣି ମାଙ୍କଡ଼ିଆ, ବୟସ 65 ଛୁଇଁଲାଣି। ଆଣ୍ଠୁ ଏବଂ ଦୁଇ ପାପୁଲି ତଳେ ଲଗାଇ ଚାଲନ୍ତି। ଦିବ୍ୟାଙ୍ଗ। ତଥାପି 8 ବର୍ଷର ନାତୁଣୀ ଦୁଲାରୀର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ଉଦଳା ଏବଂ କପ୍ତିପଦାର ଜନଗହଳିଆ ରାସ୍ତାରେ ଉଭୟଙ୍କୁ ଦେଖିବାକୁ ମିଳେ। ଆଗେ ଆଗେ ଘୋଷାରି ଘୋଷାରି ଚାଲନ୍ତି ରଜମଣି ଏବଂ ପଛେ ପଛେ ବ୍ୟାଗ୍ ଖଣ୍ଡେ ଧରି ଚାଲେ ନାତୁଣୀ ଦୁଲାରୀ। ଏ ଦୋକାନରୁ ସେ ଦୋକାନ ବୁଲି ବୁଲି ପଇସା ମାଗନ୍ତି। ଯିଏ ଯାହା ଦେଲା ସେଥିରେ ପେଟ ପୂରେ। ଗୁହାଳଠାରୁ ବି ହୀନ ଲାଗୁଥିବା ଏହି ନୁଆଣିଆ ଚାଳ ଘରେ ରହନ୍ତି ଉଭୟେ। ତାଳ ବରଡ଼ା ସାଜିଛି କାନ୍ଥ।
ଲୁଣ ଦୁକ୍ତା କିଣିତେ ବହୁତ ହଇରାଣ ହେଇଯାଉଛି। ସେଇ ନାଗି ଦୋକାନ ଦୋକାନ ମାଗୁଛୁ, ଯାହା ସଉଦା ପତର କିଣିବ ନାଗି ଛୁଟି ବୁଡ଼ି ଆସୁଛି।
ରହିବା ପାଇଁ ତ ନିହାତି ମୌଳିକ ସୁବିଧା ସୁଯୋଗ ଦରକାର, ସେତିକ ସିଏ ପାଇପାରିନାହିଁ। ଏଇ କାରଣରୁ ଯେ ତା'ର ଆବଶ୍ୟକ ବାସଗୃହଟିଏ ସେ ମୌଳିକ ସୁବିଧାର ଗୋଟିଏ ରହିବା ଦରକାର, ସେତିକ ତା ପାଇଁ ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ।
ଦୁଲାରୀ ହେଉଛି ରଜମଣିର ପୁତୁରାର ଝିଅ। ପୁତୁରା ଏବଂ ପୁତୁରା ବୋହୂ ଝିଅକୁ ଛାଡ଼ି ଅନ୍ୟ ଆଡ଼େ ବାହା ହେଇଗଲେ। ଯେଉଁଠି ପେଟ ପାଇଁ ସଂଘର୍ଷ ଚାଲିଛି, ସେଠି ଦୁଲାରୀର ପାଠପଢ଼ା କଥା ପଚାରେ ବା କିଏ? ତେବେ ରଜମଣି ଏବଂ ଦୁଲାରୀଙ୍କର ସଂଘର୍ଷପୂର୍ଣ୍ଣ ଜୀବନ ସମ୍ପର୍କରେ ଜାଣିବା ପରେ ଚିରାଚରିତ ପ୍ରତିକ୍ରିୟା ରଖିଛନ୍ତି କପ୍ତିପଦା ବିଡିଓ।
ନୀତିଦିନ ଜୀବନ ସେ ଭିକ ମାଗି ଗୋଟେ ଛୋଟ ତାଙ୍କର ଝିଆରୀ କିମ୍ବା ନାତୁଣୀକୁ ଧରି ସେ ଭିକ ମାଗନ୍ତି। ସରକାରୀ ବ୍ୟବସ୍ଥା ତାଙ୍କ ପାଖରେ କୌଣସି ପ୍ରକାର ପହଞ୍ଚି ନାହିଁ।
SCC ଲିଷ୍ଟରେ ଯଦି ଥିବ ତାହେଲେ ତ ଘର ପାଇଯିବା କଥା, ଆଉ ଯଦି ନାହିଁ ତାର ଏଇଟା ଗୋଟେ ଯେଉଁ ଫର୍ମ ଇନକ୍ଲୁଜନ୍ ପାଇଁ ଫର୍ମ ଯେଉଁଟା ମଗା ହେଉଥିଲା ଦେଇଥିବ ଯଦି ତାହେଲେ ଲିଷ୍ଟରେ ଯାଇଥିବ, ସେଟା ସେ ପାଇବ। ଆଉ ଯଦି ନ ଦେଇଛି ବି ତାହେଲେ ଏବେ ବି ଦେଲେ ସେଟାକୁ ରଖାହେଉଛି ସର୍ଟିଂ କରିକି।
ସରକାରଙ୍କର ମାଳମାଳ ଯୋଜନା, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇବାରୁ ବଞ୍ଚିତ ରଜମଣି। ଦେଖାଯାଉ ପ୍ରଶାସନର ଶୁଭଦୃଷ୍ଟି କେବେ ଏମାନଙ୍କ ଉପରେ ପଡ଼ୁଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।